ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। କୌଣସି ଏକ ଅଞ୍ଚଳରେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ଥିଲେ। ଭଗବାନଙ୍କର ଅନନ୍ୟ ଭକ୍ତ, ଭଗବାନ କୃଷ୍ଣଙ୍କୁ ପ୍ରତ୍ୟେକ ସମୟରେ ଭଜନ କରୁଥାନ୍ତି, ମା ରାଧାରାଣୀଙ୍କୁ ଭଜନ କରୁଥାନ୍ତି। ଭଜନ କୀର୍ତ୍ତନରେ ଅଧିକାଂଶ ସମୟ ବିତେ। ପାଖ ପଡ଼ିଶାରେ ଯିଏ ଯାହା ଆଣିକି ଦିଅନ୍ତି ବା ଗାଁ ଗଣ୍ଡାରେ ଯିଏ ଯାହା ଆଣିକି ଦିଅନ୍ତି, ତାକୁ ସ୍ୱଳ୍ପ ମାତ୍ର ଭୋଜନ କରି ନିଜର ପେଟ ପୂରେଇ ପ୍ରତ୍ୟେକ ସମୟରେ ଭଗବାନଙ୍କ ଭଜନରେ ଥାଆନ୍ତି। ଲୋକମାନେ ଯେହେତୁ ସେ ଦୃଷ୍ଟିହୀନ ଥିଲେ, ଲୋକମାନେ ତାଙ୍କୁ ଶ୍ରଦ୍ଧାରେ ସୁରଦାସ ବୋଲି ଡାକନ୍ତି। ସୁରଦାସଙ୍କୁ ଆପଣ ଶୁଣ, ସୁରଦାସଙ୍କ କଥା ଆପଣମାନେ ଜାଣନ୍ତି। ସୁରଦାସ ଭଗବାନଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ଯାହାଙ୍କ ସାଥିରେ ଭଗବାନ ଖେଳୁଥିଲେ, ଭଗବାନ ତାଙ୍କ ପଛେ ପଛେ ଦୌଡ଼ୁଥିଲେ। ଛୋଟ ଛୁଆ ହିସାବରେ ଭଗବାନ ତାଙ୍କ ପାଖରେ ଯାଇକି ତାଙ୍କ କୋଳରେ ବସି ଯାଉଥିଲେ। ସେଇ ମହାନ ସୁରଦାସ ବି ଦୃଷ୍ଟିହୀନ ଥିଲେ। ତେଣୁ ଏଇ ଯେଉଁ ଦୃଷ୍ଟିହୀନ ବ୍ୟକ୍ତି ଜଣକ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଜନ କରୁଥିଲେ, ୟାଙ୍କୁ ବି ଲୋକ ସୁରଦାସ ବୋଲି ଡାକୁଥିଲେ। ପ୍ରତ୍ୟେକ ଦିନ ଭଗବାନଙ୍କୁ ଭଜନ କରନ୍ତି। କୌଣସି ଜିନିଷର ଆବଶ୍ୟକତା ନଥାଏ, ନା ଦେହ ଧ୍ୟାସ ଥାଏ, ନା ଖାଦ୍ୟପେୟର ଚିନ୍ତା ଥାଏ। ଗୋଟିଏ କୁଡ଼ିଆ ଭିତରେ ସେ ଥାଆନ୍ତି ଏବଂ ପ୍ରତ୍ୟେକ ସମୟରେ ଭଗବାନ ଭଜନରେ ତାଙ୍କର ସମୟ ବିତେ। ଅନେକ ଦିନ ପଳେଇଗଲା। ଭଗବାନ ଥରେ ତାଙ୍କ ସାମ୍ନାରେ ଆସି ଠିଆ ହେଲେ। ଭଗବାନ ସାମ୍ନାରେ ଠିଆ ହେଇଛନ୍ତି, ଯେହେତୁ ସେ ଦୃଷ୍ଟିହୀନ ବ୍ୟକ୍ତି, ତାଙ୍କୁ ଦେଖିପାରୁନାହାନ୍ତି। ଭଗବାନ କହିଲେ, ସୁରଦାସ, ମୁଁ ତୁମ ଭକ୍ତିରେ, ତୁମ ଭଜନରେ ସନ୍ତୁଷ୍ଟ ହେଇଛି, ତୁମ ପାଖରେ ଆସି ଠିଆ ହେଇଛି। ସୁରଦାସ ଚିନ୍ତା କଲେ, ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଚେଷ୍ଟା କଲେ। କହିଲେ, ପ୍ରଭୁ, ମୁଁ ଅନୁଭବ କରିପାରୁଛି ଯେ ମୋ ପାଖରେ କିଏ ଜଣେ ଠିଆ ହେଇଛନ୍ତି, କିନ୍ତୁ ଆପଣ ମା ରାଧାରାଣୀକୁ ଆଣିଲେନି। ଭଗବାନ ମିଛରେ କହିଲେ, ରାଧାରାଣୀକୁ ଆଣିଛି ନା, ମୋ ସାଙ୍ଗରେ ପୁରା ରାଧାରାଣୀ ଠିଆ ହେଇଛନ୍ତି। ସୁରଦାସ କହିଲେ, ନା ପ୍ରଭୁ, ସାଙ୍ଗରେ ଆପଣଙ୍କର ରାଧାରାଣୀ ନାହାନ୍ତି, ଆପଣ ଏକୁଟିଆ ଆସିଛନ୍ତି। ଭଗବାନ ପଚାରିଲେ, ତୁମର ତ ଦୃଷ୍ଟିଶକ୍ତି ନାହିଁ, ତୁମେ ତ ଦେଖିପାରୁନ, ତୁମେ କେମିତି ଜାଣିଲ ଯେ ମୋ ପାଖରେ ରାଧାରାଣୀ ନାହାନ୍ତି, ମୁଁ ଏକୁଟିଆ ଅଛି ବୋଲି? ନା, ଆପଣ ଏକୁଟିଆ ଅଛନ୍ତି ଏକଥା ତ୍ରିବାର ସତ୍ୟ, ଆପଣଙ୍କ ପାଖରେ କେହି ନାହାନ୍ତି, ଆପଣ ଏକା ଆସିଛନ୍ତି। ବାରମ୍ବାର ଭଗବାନ ଚେଷ୍ଟା କରୁଛନ୍ତି ତାଙ୍କୁ କହିବା ପାଇଁ ଯେ ମୋ ପାଖରେ ରାଧାରାଣୀ ଅଛନ୍ତି, କିନ୍ତୁ ସୁରଦାସ ମାନିବାକୁ ନାରାଜ ଯେ ପାଖରେ ରାଧାରାଣୀ ନାହାନ୍ତି। କେତେ ସମୟ ଏଭଳି ଯୁକ୍ତିତର୍କ ହେଲା, କୌଣସି ମତେ ସେ ରାଜି ହେଲେ ନାହିଁ ଯେ ଆପଣଙ୍କ ପାଖରେ ରାଧାରାଣୀ ଅଛନ୍ତି ବୋଲି। ଶେଷରେ ଭଗବାନ ପଚାରିଲେ, କହିଲେ, ସୁରଦାସ, ତୁମେ ଏତେ ଦୃଢ଼ତାର ସହିତ କେମିତି କହିପାରୁଛ ମୋ ପାଖରେ ରାଧାରାଣୀ ନାହାନ୍ତି ବୋଲି? ନା ପ୍ରଭୁ, ଯଦି ରାଧାରାଣୀ ଆପଣଙ୍କ ପାଖରେ ଥାଆନ୍ତେ, ତାହେଲେ ମୁଁ ଏବେ ଆପଣଙ୍କୁ ମୋ ଆଖିରେ ଦେଖୁଥାନ୍ତି। କାହିଁକି ନା ମୋ ରାଧାରାଣୀ ଏତେ ଦୟାଳୁ, ମୋ ରାଧାରାଣୀ ଏତେ କୃପା କରନ୍ତି ଯେ ସେ ମୋତେ ଯଦି ଦୃଷ୍ଟିହୀନ ବୋଲି ଜାଣିଥାନ୍ତେ, ମୋତେ ଆଖି ଦେଇ ଦେଇ ସାରନ୍ତେଣି, ଆଉ ଏପର୍ଯ୍ୟନ୍ତ ଆପଣଙ୍କୁ ନ ଦେଖିକି ମୁଁ ରହିନଥାନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିପାରୁଥାନ୍ତି। ହଠାତ୍ ଏକ ଦିବ୍ୟ ଆଲୋକର ପ୍ରକାଶ ଆସିଲା, ମା ରାଧାରାଣୀ ସେଠି ଉପସ୍ଥିତ ହେଇଗଲେ। ଆଉ ବର୍ତ୍ତମାନ ସେ ଯେଉଁ ଦୃଷ୍ଟିହୀନ ବ୍ୟକ୍ତି ଥିଲେ, ତାଙ୍କୁ ଭଗବାନ ଦେଖାଯାଉଛନ୍ତି, ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମା ରାଧାରାଣୀ କେତେ ଦୟାଳୁ ଥିଲେ, କେତେ କୃପା ତାଙ୍କ ପାଖରେ ଥିଲା, ଆଉ ଭକ୍ତମାନଙ୍କ ମନରେ ମା ରାଧାରାଣୀଙ୍କ ପ୍ରତି କେତେ ଦୃଢ଼ ବିଶ୍ୱାସ ଥିଲା ଯେ ଭଗବାନ କୃଷ୍ଣ ଠିଆ ହେଇଛନ୍ତି, ହୟତ ମୁଁ ଦେଖିପାରୁନାହିଁ, ହୟତ ମୁଁ ତାଙ୍କୁ ଦେଖିପାରିବି ନାହିଁ, କିନ୍ତୁ ରାଧାରାଣୀ ଠିଆ ହେଇଥିଲେ ମୁଁ ଅନ୍ଧ ହେଇକି ରହିବି ନାହିଁ, ମୋତେ ଚକ୍ଷୁ ମିଳିଯିବ। ଆପଣମାନେ ଟିକେ ଯଦି ୟାକୁ ଭଲ ଭାବରେ ଚିନ୍ତା କରିବେ, ଯେତେବେଳେ ମନ ଭିତରକୁ ଭଗବାନଙ୍କର ଭାବନା ଆସେ, ଭଗବାନଙ୍କର ଚେତନା ଆସେ, ଯେତେବେଳେ ମନ ଭିତରକୁ ମା ରାଧାରାଣୀ ଆସିଯାଆନ୍ତି, ସେତେବେଳେ ଆମେ ଅନ୍ଧ ହେଇକି ରହିବା ନାହିଁ, ଆମର ଚକ୍ଷୁ ଖୋଲିଯିବ। ଏ ସଂସାର ଭିତରେ ଯେତେ ପ୍ରକାର ପ୍ରପଞ୍ଚ ଅଛି, ଯେତେ ପ୍ରକାରର ଅସୁବିଧା ରହିଛି, ଏ ସମସ୍ତର ମୂଳ କାରଣ ହେଉଛି ଅଜ୍ଞାନତା। ଆଉ ଯଦି ଥରେ ଭଗବାନଙ୍କର ପ୍ରକାଶ, ଭଗବାନଙ୍କ ରୂପୀ ପ୍ରକାଶ ଯଦି ଆମର ଆତ୍ମା ଭିତରେ, ଆମ ମନ ଭିତରେ ପ୍ରସ୍ଫୁଟିତ ହେଲା, ତାହେଲେ ଆଉ ଅନ୍ଧକାର ରହିବ ନାହିଁ, ଅର୍ଥାତ୍ ଆମେ ଆଉ ଅନ୍ଧ ହେଇକି ରହିବା ନାହିଁ। ଆମର ଜ୍ଞାନ ଚକ୍ଷୁ ଖୋଲିଯିବ, ଆମେ ଭଗବାନଙ୍କୁ ଚିହ୍ନି ପାରିବା, ଆମେ ଭଗବାନଙ୍କୁ ଜାଣିପାରିବା, ଆଉ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଅଜ୍ଞାନତା କାରଣରୁ ଭଗବାନଙ୍କ ପାଖରେ ପହଞ୍ଚିବା ଦୁରୂହ ହୋଇଯାଏ। ଅଜ୍ଞାନତା କାରଣରୁ ଆମେ ଭଗବାନଙ୍କୁ ଚିହ୍ନି ପାରୁନାହିଁ। ସେଥିପାଇଁ ଭାଗବତରେ କୁହାହେଇଛି ଯେ ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାଏ ପ୍ରାଣୀ। ଆମେ ଏମିତି ଭ୍ରମୁଥାନ୍ତି। ଆମେ ପ୍ରତ୍ୟେକ ସମୟରେ ଯେଉଁ କଥା ଆଗରୁ ମଧ୍ୟ ବହୁବାର ମୁଁ କହିଦେଇଛି, ଆଜି ଏ ଠାକୁରଙ୍କୁ, କାଲି ସେ ଠାକୁରଙ୍କୁ, ପରଦିନ ଏ ବାବାଙ୍କୁ, ତା ପରଦିନ ଆଉ ଜଣେ ବାବାଙ୍କୁ, ଏଇଭଳି ଭାବରେ ଆମେ ତାଙ୍କ ପଛେ ପଛେ ଯାଉଥାଉ, ଉଦ୍ଧାର ତ ହେଇପାରେ ନାହିଁ। ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ ରାମଚରିତ ମାନସରେ ଲେଖିଛନ୍ତି ଯେ କଲିକେ ଗୁରୁ ଅରୁ ଶିଷ୍ୟ ଅନୋଖା, ଏକ ନ ଶୁନଇ ଏକ ନାହିଁ ଦେଖା। ଜଣେ ଗୁରୁ ଶିଷ୍ୟ ହେଉଛନ୍ତି କଳିଯୁଗରେ ଅତି ବିଚିତ୍ର, ଜଣେ ଦେଖନ୍ତି ନାହିଁ କି ଜଣେ ଶୁଣିପାରନ୍ତି ନାହିଁ। ସେ ଗୁରୁ କ'ଣ କହିଲେ ଶିଷ୍ୟ କେବେ ଶୁଣନ୍ତି ନାହିଁ, ଶିଷ୍ୟ କ'ଣ କରୁଛି ଗୁରୁ କେବେ ଦେଖନ୍ତି ନାହିଁ। ତ ଏଇଭଳି ଭାବରେ ଉଦ୍ଧାର ହେଇପାରେ ନାହିଁ। ଯଦି ପ୍ରକୃତ ଗୁରୁ ମିଳନ୍ତି, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦିଆ ମିଲାଏ। ଭଗବାନଙ୍କ ପାଖରେ ନେଇକି ପହଞ୍ଚାଇବା ପାଇଁ ଗୁରୁ ପ୍ରଚେଷ୍ଟା କରନ୍ତି। ପ୍ରକୃତ ଗୁରୁ ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଦେଇଦିଅନ୍ତି। ଆମର ଅଜ୍ଞାନତାକୁ, ଆମର ଅହମ୍ଭାବକୁ, ଆମ ଭିତରେ ଥିବା ଯେଉଁ ଅନ୍ଧକାରକୁ ସେ ହରଣ କରିନିଅନ୍ତି ଏବଂ ଆମକୁ ଭଗବାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରନ୍ତି ଏବଂ ଭଗବାନଙ୍କ ପାଖରେ ପହଞ୍ଚେଇ ବି ଦିଅନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଭଗବାନଙ୍କୁ ଜାଣିବା, ଆଉ ଭଗବାନଙ୍କୁ ଥରେ ଜାଣି ସାରିଲା ପରେ ସୋ ଜାନଇ ଯୋଇ ଦେଉ ଜନାଇ, ଜାନତ ତୁମହିଁ ତୁମହିଁ ହୋଇଯାଇ। ଭଗବାନଙ୍କୁ ଜାଣି ସାରିଲା ପରେ ଭଗବାନ ଆଉ ଭକ୍ତ ଏକାକାର ହେଇଯାଆନ୍ତି, ଭଗବାନ ଆଉ ଭକ୍ତ ଏକ ସମ୍ମିଳିତ ବିଗ୍ରହ ହେଇଯାଆନ୍ତି। ତେଣୁ ଭଗବାନଙ୍କୁ ଜାଣିବା ପାଇଁ ଅହରହ ଚେଷ୍ଟା କରିବା ଦରକାର, ଭଗବାନଙ୍କୁ ଜାଣିବା ପାଇଁ ଅହରହ ପ୍ରଚେଷ୍ଟା ରହିବା ଦରକାର, ଯେମିତି ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। କୌଣସି ନିର୍ଦ୍ଦିଷ୍ଟ ସମୟ ଭିତରେ ଗୋଟେ 5 ଦିନ 10 ଦିନ ସାଧନା କଲେ, 15 ଦିନ ସାଧନା କଲେ, 15 ଦିନ ଭଗବାନଙ୍କୁ ଭଜନ କଲେ ମୋର ଏଇଆ ହେଇଯିବ, ଏ କଥା ଭାବିବା ଭୁଲ। ଆମେ ପ୍ରତ୍ୟେକ ସମୟରେ ନିରନ୍ତର ଯେମିତି ଆମର ଶ୍ୱାସ ଚାଲୁଛି, ଆମେ ସେମିତି ଭଗବାନଙ୍କୁ ପ୍ରତ୍ୟେକ ସମୟରେ ଭାବିବା ଦରକାର, ଚିନ୍ତା କରିବା ଦରକାର। ତାହେଲେ ଯାଇ ଭଗବତ ସାକ୍ଷାତକାର ହେଇପାରିବ, ଭଗବାନଙ୍କ ପାଖରେ ପହଞ୍ଚି ପାରିବା, ଶାନ୍ତି ମିଳିପାରିବ, ଆନନ୍ଦ ମିଳିପାରିବ, ଆଉ ସୁନ୍ଦର ଭାବରେ ଆମର ଜୀବନ ବ୍ୟତିବାହିତ ହେଇପାରିବ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।